କରୋନା ଭାଇରସ ସାରା ଭାରତରେ କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜି ତାହାକୁ ବୃଦ୍ଧି କରି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଛି। ରାଜନଗରର ସ୍ଥିତି କ'ଣ ଅଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ରାଜନଗରର ଆଇଆଇସି ଅଛନ୍ତି। କ'ଣ କେମିତି ଅଛି ରାଜନଗରର ତାଜା ସ୍ଥିତି ଅଛି, ଆମେ ସିଧାସଳଖ ଆଇଆଇସିଙ୍କ ଠାରୁ ବୁଝିବା। ସାର୍, ଆଉ କ'ଣ କହିବେ, ରାଜନଗରରେ ଯେଉଁ ଲକଡାଉନ ବ୍ୟବସ୍ଥା କରାଯାଇଛି କେତେ କଡ଼ାକଡ଼ି ପାଳନ କରାଯାଉଛି, ଆଉ ବିଦେଶରୁ କେତେ ଲୋକ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ଆୱାରନେସ୍ର ବ୍ୟବସ୍ଥା କରାଯାଇଛି ସବୁ?
ଲକଡାଉନକୁ ଆମ ଯେଉଁ ରାଜନଗର ଅଞ୍ଚଳରେ ସବୁ ଲୋକ ମାନୁଛନ୍ତି। ଆମର ଯେଉଁ ଦୋକାନ ବଜାର ସବୁ ଯେମିତି ବନ୍ଦ ହେବା ବନ୍ଦ ହେଇଛି। ଖାଲି ଆମର ଏସେନ୍ସିଆଲ କମୋଡିଟି ଗୁଡ଼ା ଛାଡ଼ିକି ଯେଉଁଟାକ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ 6ରୁ 11 ଯାଏଁ ସେଇଟା ଖୋଲା ହେଉଛି। ଆଉ ମେଡ଼ିସିନ ଦୋକାନ ବି ଖୋଲା ହେଉଛି। ଆଉ ଆମର ଅନ୍ୟ ଦୋକାନ ସବୁ ବନ୍ଦ ଅଛି।
ସାର୍, ଆମେ ଦେଖିବାକୁ ପାଉଛୁ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭାବେ ସାର୍ ଯେଉଁ ଡ୍ୟୁଟି କରୁଛନ୍ତି, ପୁରା ନିଷ୍ଠାପର ଭାବେ ଦିନ ରାତି 24 ଘଣ୍ଟା ମଧ୍ୟ ଡ୍ୟୁଟି କରୁଛନ୍ତି। ସାର୍, ଆପଣଙ୍କର କ'ଣ ମାନେ ଏମିତି କି ରାଜନଗରରେ ଅଛନ୍ତି, ଘରେ ସବୁ କିଏ ଅଛନ୍ତି, ସେ କଥା ଆପଣଙ୍କର ମନେ ପଡ଼େ ନା ନାହିଁ, ନା ଯିବା ପାଇଁ ଇଚ୍ଛା ଅଛି, ନା ଛୁଟିରେ ଯାଇପାରୁନଥିନି, ଆପଣଙ୍କର କ'ଣ ସମସ୍ୟା ଅଛି?
ହଁ, ଘର କଥା ତ ନିଶ୍ଚିତ ମନେ ପଡ଼ୁଛି, କିନ୍ତୁ ଏଇ ସମୟରେ ଘରକୁ ଯିବା କଷ୍ଟ, ଆମେ ଯାଇପାରୁନୁ। ଆମେ ତ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ରହୁଛୁ। ଖାଲି ମୁଁ ନୁହଁ, ଆମର ଷ୍ଟାଫ୍ ମାନେ ସମସ୍ତେ ଡ୍ୟୁଟିରେ ଏନଗେଜ୍ ରହୁଛନ୍ତି। ପ୍ରତି ଗାଁ ଗଣ୍ଡା ବୁଲିକି ଆମର ପୁରା ପେଟ୍ରୋଲିଂ, ରେଗୁଲାର ପେଟ୍ରୋଲିଂ ଚାଲିଛି। ଲୋକମାନେ ବି ସବୁ ବହୁତ ସଚେତନ ହେଲେଣି। ଲୋକମାନେ ଗାଁ ଗଣ୍ଡାରେ ବାହାରୁ ନାହାନ୍ତି। ଆଉ ଯେଉଁମାନେ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କୁ ବି ସବୁ ମାନେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଯେଉଁ କୁହାହେଉଛି, ସେମାନେ ବି କଥା ମାନିକି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସବୁ ଠିକ୍ଠାକ୍ ଚାଲିଛି।
ସାର୍, ଯଦି ଆମେ କହିବା, ଏ ରାଜନଗର ହେଉଛି ଏକ ଗ୍ରାମାଞ୍ଚଳ ଏରିଆ, ନଦୀ ନାଳ ଘେରା ଏରିଆ। ଏଠି ମତ୍ସ୍ୟଜୀବୀମାନେ ବହୁତ ଅଛନ୍ତି, ବାହାରକୁ ମାଛ ମାରିବା ପାଇଁ ଯାଆନ୍ତି, ଆଉ ଗ୍ରାମାଞ୍ଚଳ ବହୁତ ଅଛି। କେତେ ଆପଣଙ୍କୁ ଏଥିରେ ସମ୍ମୁଖୀନ ବିପଦକୁ ମାନେ ସମ୍ମୁଖୀନ କରିବା ପାଇଁ ପଡ଼ୁଛି? ଏ ଯେଉଁ କରୋନା ମୁକାବିଲା ପାଇଁ କ'ଣ କ'ଣ ସମ୍ମୁଖୀନ ହେବା ପାଇଁ ପଡ଼ୁଛି?
ହଁ, ପ୍ରଥମେ ହେଉଛି କିଛି ଲୋକ ବୋଟ୍ ଫୋଟ୍ ନେଇକି ମାନେ ଯାଉଥିଲେ ହେଉଛି ମାଛ ମାରିବା ପାଇଁ, କିନ୍ତୁ ପରେ ଆମେ ତାଙ୍କୁ ସେ ଆୱାର କଲା ପରେ ସେମାନେ ଆଉ ଯାଉନାହାନ୍ତି। ସବୁ ଯାକ ସେମାନେ ତାଙ୍କ ନିଜ ନିଜର ବୋଟ୍ ରଖି ଆଉ ମାଛ ମାରିବା ବି ବନ୍ଦ କରିଦେଇଛନ୍ତି।
ଆପଣ ଶୁଣୁଥିଲେ ଯେ ଆଇଆଇସି ଥିଲେ, ସେ କହୁଥିଲେ ଯେ କେତେ କଷ୍ଟ ହେଉଛି ଯେ କରୋନା ମୁକାବିଲା କରିବା ପାଇଁ, ଯେହେତୁ ଗ୍ରାମାଞ୍ଚଳ ଏରିଆ ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି ମଧ୍ୟ, ରାଜନଗର ଅଞ୍ଚଳରେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ସେମାନଙ୍କୁ ବନ୍ଦ କରିଛନ୍ତି ଏ ଯେଉଁ ଲକଡାଉନ ସମୟରେ ଘରେ ରହିବା ପାଇଁ। ମୁଁ ମଧ୍ୟ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଦୋକାନ ବଜାର ଅଛି, ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ପୁରା ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ରାଜନଗରର ପୋଲିସ କର୍ମଚାରୀମାନେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଏଇଠି ମଧ୍ୟ ଏ ଯେଉଁ ନିର୍ଧୁମ ଖରାରେ, ଧୁ ଧୁ ଖରା ବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି କରୁଛନ୍ତି, କାହାକୁ ବି ଗୋଟେ ଛାଡ଼ି ଦେଉନାହାନ୍ତି। ସେମାନେ ଏକ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଏକ ଖରା ବେଳେ ସେମାନେ ଡ୍ୟୁଟି କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି କରୁଛନ୍ତି, କାହାକୁ ଜଣକୁ ଛାଡ଼ି ଦେଉନାହାନ୍ତି। ଏଇ ଲକଡାଉନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି।